ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 18 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ଏବଂ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରାଯାଉଛି ରାଜ୍ୟରେ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା, ଝିଅ ବାହାଘରରେ ମିଳିବ ଟଙ୍କା ଏବଂ ସୁନା। ସେହିପରି ଛୋଟ ବ୍ୟବସାୟୀମାନଙ୍କୁ 50,000 ଟଙ୍କା ଦେବେ ମୋଦି ସରକାର। ଅନେକ ନୂଆ ଯୋଜନା, ନୂଆ ନିୟମ ରହିଛି। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କ୍ରିକେଟ, ପାଣିପାଗ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଠଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଆଉ ଏକ ସଫଳତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଗତକାଲି ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ସବୁ ପ୍ରକଳ୍ପ ପାଇଁ 1397 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲା ପରେ 2860 ଜଣଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ମୁଖ୍ୟତଃ ଟେକ୍ସଟାଇଲ, ଆଲୁମିନିୟମ ଓ କୃଷିଭିତ୍ତିକ ଶିଳ୍ପରେ ପୁଞ୍ଜିନିବେଶ ହେବ। ନମ୍ବର 2, ବିଜେଡ଼ିରେ ଯୋଗଦେବେ ପାଣ୍ଡିଆନ, ଏ ନେଇ ଏବେ ପୁଣି ବଢ଼ିଲା ଚର୍ଚ୍ଚା। ନବୀନଙ୍କ 5ଟି ସଚିବ ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସିଧାସଳଖ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇବେ। ନଭେମ୍ବର ଶେଷ ସପ୍ତାହରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଭୁବନେଶ୍ୱର କିମ୍ବା ଗଞ୍ଜାମରେ ଦଳ ପକ୍ଷରୁ ବିଶାଳ ସମାବେଶ ଆୟୋଜନ କରାଯିବାକୁ ଥିବା ନେଇ ଦଳ ଭିତରେ ଚର୍ଚ୍ଚା ହେଉଛି। ଏମିତି ବି ଚର୍ଚ୍ଚା ହେଉଛି, ବିଜେଡ଼ିରେ ସାମିଲ ହେବା ପରେ ଭି.କେ. ପାଣ୍ଡିଆନଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ନମ୍ବର 2, ଏଣିକି ରାତିରେ ମିଳିବ ଆହାର। ରୋଗୀ ଓ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି କେନ୍ଦ୍ରକୁ ରାତିରେ ଖୋଲାଯିବ, ଯାହାକୁ ଉଦ୍ଘାଟନ କରିବେ ମେୟର ସୁଲୋଚନା ଦାସ। ରାତିରେ ରୋଗୀଙ୍କର ପରିବାର ଲୋକମାନଙ୍କୁ ସହାୟକ ହେବ ଆହାର କେନ୍ଦ୍ର। 7 ଦିନଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟରରେ ରାତିରେ ମିଳିବ 800 ମିଲ୍। ଏ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜ୍ୟ ତଥା ରାଜ୍ୟ ବାହାରର ଲୋକମାନଙ୍କୁ ଏଠାରେ ଆସୁଛନ୍ତି। ରାତିରେ ହୋଟେଲ ବନ୍ଦ ରହୁଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆହାର କେନ୍ଦ୍ର ରାତିରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଆଜିଠାରୁ ପର୍ଯ୍ୟଟକଙ୍କୁ ମିଳିବ ରୋପ୍ we ମଜା। ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ରୋପ୍ we, ଯାହାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରୋପ୍ ୱେକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକୀକରଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇଛି। ଯଦି ସ୍ୱୟଂଚାଳିତ ପୁଲିରୁ ଖସେ, ତେବେ ଆପେ ଆପେ ବିଦ୍ୟୁତ ବିଚ୍ଛିନ୍ନ ହୋଇ ବନ୍ଦ ହୋଇଯିବ। ଏହା ଘଣ୍ଟାକରେ 400ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ତେବେ ରୋପ୍ ୱେର ମଜା ନେବା ପାଇଁ ଜଣକା ପିଛା ଟିକେଟର ମୂଲ୍ୟ 120 ଟଙ୍କା ରହିଛି। ନମ୍ବର 5, 102 ଡାକ୍ତରଙ୍କୁ ମିଳିଲା ନିଯୁକ୍ତି। ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସରକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ମନ୍ତ୍ର ଦେଇଛନ୍ତି। ରାଜ୍ୟରେ 6 ବର୍ଷ ମଧ୍ୟରେ ଆଠଟି ନୂଆ ମେଡିକାଲ କଲେଜ ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହୋଇଛି। ଯାଜପୁରରେ ଯଯାତି କେଶରୀ ମେଡିକାଲ କଲେଜକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରେ ଫୁଲବାଣୀ ଓ ତାଳଚେରରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 386.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଦୁଇଟି ପ୍ରକଳ୍ପ ହେଉଛି ଇବ୍ ନଦୀରେ ଭସ୍ମା ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଓ ସପେଇ ନଦୀରେ ଫୁଲବାରୀ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଭସ୍ମା ପ୍ରକଳ୍ପ ପାଇଁ 262.50 କୋଟି ଟଙ୍କା ଏବଂ ଫୁଲବାରୀ ପ୍ରକଳ୍ପ ପାଇଁ 123.75 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 7, ମହା ଆନ୍ଦୋଳନ କରିବ 662 ବର୍ଗ କଲେଜ ସଂଘ। ଆସନ୍ତା ଡିସେମ୍ବର 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ଏଥିପାଇଁ ଲୋୟର ପିଏମ୍ଜିରେ ମହା ଆନ୍ଦୋଳନ କରିବ। ଏନେଇ 662 ବର୍ଗ କଲେଜ ସଂଘର ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ 278 ଦିନ ହେଲା ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛି ସଂଘ।
ତେବେ ସଂଘ 4 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିବା ବେଳେ ରାଜ୍ୟ ସରକାର ଉକ୍ତ ଦାବିଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଡିସେମ୍ବର 15 ତାରିଖରୁ ମହା ଆନ୍ଦୋଳନ କରାଯିବ। କଲେଜରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ନମ୍ବର 8, ଏଥର ବାଲିଯାତ୍ରାରେ ଫିସ୍ ଟନେଲ ଆକ୍ୱାରିୟମ। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବାକୁ ଯାଉଛି ଫିସ୍ ଟନେଲ ଆକ୍ୱାରିୟମ। ବାଲିଯାତ୍ରାର ତଳ ପଡ଼ିଆରେ ଏହାର ଅଂଶଗୁଡ଼ିକ ଆସି ପହଞ୍ଚିବା ପରେ ଆରମ୍ଭ କରାଯାଇଛି ଏହାର ଖଞ୍ଜାଖଞ୍ଜି କାର୍ଯ୍ୟ। ତେବେ ବାଲିଯାତ୍ରା ପାଖେଇ ଆସୁଥିବାରୁ ଜୋରସୋରରେ କାମରେ ଲାଗିପଡ଼ିଛନ୍ତି ଶ୍ରମିକ। ବ୍ୟବସାୟୀ ନୁହେଁ, ବରଂ କଟକ ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଏହାର ବ୍ୟବସାୟୀ ସଂଘ। ଚଳିତ ମାସ 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ବ୍ୟବସାୟୀମାନେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିବାକୁ ଯାଉଛି ଟନେଲ ଫିସ୍ ଆକ୍ୱାରିୟମ। ନମ୍ବର 9, ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ହେଲେ ସୁରେଶ। ସୁରେଶଙ୍କୁ ଓଆରସି ଅଧ୍ୟକ୍ଷ ପଦରୁ ଅବ୍ୟାହତି ଦିଆଗଲା। ଗତ ଫେବୃଆରୀ 28ରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ ସୁରେଶ ମହାପାତ୍ର। ତାପରେ ତାଙ୍କୁ ଓଆରସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଥିଲା। ନମ୍ବର 10, ଖୋର୍ଦ୍ଧା ପୌରାଞ୍ଚଳରେ ହେବ 5ଟି ଭେଣ୍ଡିଂ ଜୋନ୍। ଖୋର୍ଦ୍ଧା ପୌରାଞ୍ଚଳ ପରିସୀମା ମଧ୍ୟରେ 5ଟି ସ୍ଥାନରେ 5ଟି ସ୍ମାର୍ଟ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ। ଏଥିରେ ସମୁଦାୟ 266ଟି କିଓସ୍କ କରାଯିବ ଏବଂ ଏଥିପାଇଁ 8.80 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ନିଷ୍ପତ୍ତି ଅନୁସାରେ 5ଟି ପ୍ୟାଚରେ ଭେଣ୍ଡିଂ ଜୋନ୍ର ବିକାଶ କରାଯିବ। ନମ୍ବର 11, ରାଜ୍ୟକୁ ମିଳିବ ଆଉ 350ଟି ଇ-ବସ୍। ରାଜ୍ୟକୁ ଆସିବାକୁ ଯାଉଛି ଆଉ 350ଟି ଇଲେକ୍ଟ୍ରିକ୍ ବସ୍। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ସାଧାରଣ ପରିବହନ ସେବା ବୃଦ୍ଧି ଏବଂ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ ଇ-ବସ୍ ଯୋଜନାରେ ଏହି ବସ୍ଗୁଡ଼ିକ ରାଜ୍ୟକୁ ମିଳିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର 7ଟି ରାଜ୍ୟକୁ ଏହି ବସ୍ ମିଳିବ। ରାଜ୍ୟ ସରକାର ଦେଇଥିବା ସ୍ୱୀକୃତିକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ବେଳେ ଖୁବଶୀଘ୍ର ଏହି ଯୋଜନାରେ ଓଡ଼ିଶାକୁ ମିଳିବାକୁ ଯାଉଛି ବସ୍। ନମ୍ବର 12, କୋଶଳ ବନାମ ହୀରାଖଣ୍ଡ। କୋଶଳ ରାଜ୍ୟ ବନାମ ହୀରାଖଣ୍ଡ ରାଜ୍ୟ, ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପ୍ରସଙ୍ଗ। ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି। ହେଲେ ଏଥିରେ ସାମିଲ ହେବନି ହୀରାଖଣ୍ଡ ମୁଖ୍ୟାଂଶ। କୋଶଳ ବନାମ ହୀରାଖଣ୍ଡ। ଶନିବାର ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା, ୟା ଦେହରେ ହୀରାକୁଦ ମୁଖ୍ୟାଂଶ ସାମିଲ ହେଉନାହିଁ। କୋଶଳ ରାଜ୍ୟ ପାଇଁ ଆଜି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ବିରୋଧ କରୁଛି ସମ୍ବଲପୁର ହୀରାଖଣ୍ଡ ମୁଖ୍ୟାଂଶ। ତେବେ ଆଜି ବନ୍ଦ ଡାକରାରେ ଦୋକାନ ବଜାର ଖୋଲା ରଖିବାକୁ ସମ୍ବଲପୁରବାସୀଙ୍କୁ ନିବେଦନ କରାଯାଇଥିବା ଜଣାପଡ଼ିଛି। ନମ୍ବର 13, ଏଣିକି ଅଲଗା ହେବ ଶୁଖିଲା ଓଦା ଅଳିଆ। ଭୁବନେଶ୍ୱରବାସୀଙ୍କୁ ସଚେତନ ପାଇଁ ବିଏମ୍ସିର ପଦକ୍ଷେପ। ଏଣିକି ଅଳିଆ ଅଲଗା ଅଲଗା ନ ଦେଲେ ନେବ ନାହିଁ ବିଏମ୍ସି। ରାଜଧାନୀବାସୀଙ୍କୁ ସଚେତନ କରିବାକୁ ବିଏମ୍ସି କମିଶନର ଏପରି ପ୍ରୟାସ କରିଛନ୍ତି। ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ପାଇଁ ଓଦା ଅଳିଆ ବ୍ୟବହାର ହେବ। ତେଣୁ ଓଦା ଏବଂ ଶୁଖିଲା ଅଳିଆ ଅଲଗା ଅଲଗା ଦେବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରର 4ଟି ସ୍ଥାନରେ ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 14, କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ନେଇ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଗତ ନଭେମ୍ବର 14 ତାରିଖରେ ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କର ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ନେଇପାରିବେ ଆଦିବାସୀ ଲୋକେ। ଏହା ସହିତ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ରାଜ୍ୟ ସରକାର ସବୁବେଳେ ଆଦିବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କାମ କରୁଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 15, ଇୟରଫୋନ୍ ଲଗାଇ ଗାଡ଼ି ଚଲାଇଲେ ମଧ୍ୟ ଜୋରିମାନା। ରାଜ୍ୟ ସରକାର ସଚେତନ କଲେ ମଧ୍ୟ ଅମାନିଆ ମାନୁନାହାନ୍ତି।
ଗତ ଏକ ମାସ ମଧ୍ୟରେ ମୋବାଇଲରେ ଗପି ଗାଡ଼ି ଚଲାଉଥିବା ବେଳେ 302 ଜଣ ଅମାନିଆ ଚାଳକ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 251 ଜଣଙ୍କୁ ଟ୍ରାଫିକ୍ ପୋଲିସ ଧରିଥିବା ବେଳେ 51 ଜଣ ପରିବହନ ବିଭାଗ ହାତରେ ଧରାପଡ଼ିଛନ୍ତି। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କଲେ 5000 ଟଙ୍କା ଜୋରିମାନା। ଇୟରଫୋନ ଲଗାଇଲେ ମଧ୍ୟ ଜୋରିମାନା ଲାଗିବ। ନମ୍ବର 16, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଏହା ସହିତ ମାଗଣା ବିଜୁଳି, କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା। ନଭେମ୍ବର 30 ତାରିଖରେ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ନିର୍ବାଚନ ଇସ୍ତାହାର ଜାରି କରାଯାଇଛି। ତେବେ ଏଥିରେ କଂଗ୍ରେସ କହିଛି କି ଏଲପିଜି ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ଏହା ବ୍ୟତୀତ ମାଗଣା ବିଜୁଳି, ଝିଅ ବାହାଘରରେ ସୁନା ଏବଂ ଅର୍ଥରାଶି ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଏହା ସହିତ ଇନ୍ଦିରାମା ଉପହାର ଯୋଜନାରେ ହିନ୍ଦୁ ଝିଅମାନଙ୍କର ବିବାହରେ 1 ଲକ୍ଷ ଟଙ୍କା, 10 ଗ୍ରାମ ସୁନା ସହାୟତା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅ ବାହାଘର ପାଇଁ 1.6 ଲକ୍ଷ ଟଙ୍କା ଦିଆଯିବା ନେଇ ଘୋଷଣା ହୋଇଛି। ଚାଷୀମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଫସଲ ଋଣ ଦିଆଯିବ। 24 ଘଣ୍ଟା ନିରବିଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 17, ଉଠା ବେପାରୀ ପାଇବେ 50,000 ଟଙ୍କା ଋଣ। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶ ପାଇଁ 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ପିଏମ୍ ସ୍ୱାଧୀନ ଯୋଜନା ଆଣିଛନ୍ତି, ଯେଉଁଥିରେ ସହଜରେ ଋଣ ମିଳିପାରୁଛି। ଏହି ଋଣର ଲାଭ କେବଳ ସହରାଞ୍ଚଳ ରାସ୍ତାକଡ଼ର ଥିବା ଦୋକାନୀମାନେ ଉଠାଇ ପାରିବେ। ଉଠା ଦୋକାନୀମାନେ 50,000 ଟଙ୍କା ବର୍ଷକୁ ଋଣ ନେଇପାରିବେ। 12 ମାସ ସମୟ ଭିତରେ ଏହାକୁ ଶୁଝିବାକୁ ପଡ଼ିବ। ଯଦି ଆପଣ ସଠିକ୍ ସମୟରେ ଶୁଝି ଦେଉଛନ୍ତି, ତେବେ ଆପଣଙ୍କୁ 7% କମ୍ ସୁଧ ରହିବ। ଆଗରୁ 10,000 ଟଙ୍କା ଋଣ ଦିଆଯାଉଥିଲା, ଏବେ ଏହାକୁ 50,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 18, ପିଜି ପାଇଁ ଆସିବ ନୂଆ ସିଲାବସ୍। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ଏଥିପାଇଁ ନୂଆ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ତେବେ ଏହାରି ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ ଓ ବିଷୟ ଜାଣିବାର ବିକଳ୍ପ ମିଳିବ। ପୋଷ୍ଟ ଗ୍ରାଜୁଏସନ କୋର୍ସ ପାଇଁ ୟୁଜିସି ପକ୍ଷରୁ ନୂଆ ସିଲାବସ ଲଞ୍ଚ କରାଯିବ। ନମ୍ବର 19, କ୍ୟାନ୍ସର ଯୋଗୁଁ ଆଉ ହେବନି ମୃତ୍ୟୁ। କ୍ୟାନ୍ସର ରୋଗର ଚିକିତ୍ସାରେ କାଲିଫର୍ଣ୍ଣିଆ ବୈଜ୍ଞାନିକମାନେ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ ଏକ ଲିକ୍ ସୁଇଚ୍ ପାଇଛନ୍ତି। ଏହା କ୍ୟାନ୍ସର କୋଷକୁ ମାରିବାରେ ସଫଳ ହେବ। ତେବେ ବୈଜ୍ଞାନିକମାନେ ଏହାକୁ ସିଆର୍ ଟି ସେଲ୍ ଥେରାପି ନାମ ଦେଇଛନ୍ତି। ନମ୍ବର 20, ନିୟମ କଡ଼ାକଡ଼ି କଲା ଆରବିଆଇ। ଆଗାମୀ ଦିନରେ କ୍ରେଡିଟ୍ କାର୍ଡ ନେବା ବା ବ୍ୟକ୍ତିଗତ ବା ପର୍ସନାଲ ଋଣ କରିବା ଲୋକଙ୍କ ପାଇଁ ଏତେ ସହଜ ହେବ ନାହିଁ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ପାଇଁ ଉପଭୋକ୍ତା ଋଣ ସ୍କିଲ୍ ୱେଟେଜ୍ 25% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଋଣ ବୁଡ଼ିଯିବାର ଆଶଙ୍କାକୁ ଦେଖି ବ୍ୟାଙ୍କମାନେ ଏବେ ପୂର୍ବ ଅପେକ୍ଷା ଅଧିକ 25% ଅର୍ଥ ବ୍ୟବସ୍ଥା କରିବେ। ନମ୍ବର 21, ବିଶ୍ୱକପ୍ ଫାଇନାଲରେ ରଣକୌଶଳ ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। କ୍ରିକେଟରେ ଦମ୍ ଦେଖାଇବ ଭାରତ। ବିଶ୍ୱକପ୍ ଫାଇନାଲ ମ୍ୟାଚରେ ଦମ୍ ଦେଖାଇବ ଭାରତ। ରବିବାର ଦିନ ଖେଳାଯିବାକୁ ଥିବା କ୍ରିକେଟ ବିଶ୍ୱକପ୍ ଫାଇନାଲ ମ୍ୟାଚରେ ରଣକୌଶଳ ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ଆଇଏଏଫ୍ ସୂର୍ଯ୍ୟକିରଣ ଟିମ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏୟାର ଶୋ କରିବେ। ଏଥିରେ ନଅଟି ବିମାନ ଆକାଶ ମାର୍ଗରେ ରଣକୌଶଳ ଦେଖାଇବେ। ନଭେମ୍ବର 19 ତାରିଖରେ ବିଶ୍ୱକପ୍ ଫାଇନାଲ ମ୍ୟାଚର 10 ମିନିଟ୍ ପୂର୍ବରୁ ଏୟାର ଶୋ କରାଯିବ। ନମ୍ବର 22, ଫାଇନାଲ ମ୍ୟାଚରେ ଦେଖିବାକୁ ମିଳିବ ସେଲିବ୍ରିଟିଙ୍କ ଶୋ। ରବିବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ 2023 ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହି ଫାଇନାଲ ମ୍ୟାଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ବଲିଉଡ ଅଭିନେତା ଅକ୍ଷୟ କୁମାର, ଅଜୟ ଦେବଗାନ ମଧ୍ୟ ଫାଇନାଲ ମ୍ୟାଚକୁ ଆସିବାର ସମ୍ଭାବନା ରହିଛି। 1.32 ଲକ୍ଷ ଦର୍ଶକ କ୍ଷମତା ସମ୍ପନ୍ନ ଏହି ଷ୍ଟାଡିୟମରେ ସେଲିବ୍ରିଟିଙ୍କ ଶୋ ଦେଖିବାକୁ ମିଳିବ। ନମ୍ବର 23, ବର୍ଷ ସାରା ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା।
ବିଶ୍ୱକପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପଣ୍ଡ୍ୟା ଏବେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ନାହିଁ। ଟି-20 ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମଧ୍ୟ ଖେଳିବେ ନାହିଁ। ଆହତ ସମସ୍ୟା ଯୋଗୁଁ ବର୍ତ୍ତମାନ କ୍ରିକେଟରୁ ହାର୍ଦ୍ଦିକ ପଣ୍ଡ୍ୟା ଦୂରେଇ ରହିବେ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ସମେତ ଦକ୍ଷିଣ ଆଫ୍ରିକା ଗସ୍ତରୁ ମଧ୍ୟ ସେ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। ନମ୍ବର 24, ଶ୍ରୀଲଙ୍କା କ୍ରିକେଟକୁ ନଷ୍ଟ କରିଛନ୍ତି ଜୟ ଶାହା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନେଇ ଚାଲିଥିବା ବିବାଦୀୟ ସ୍ଥିତି ପାଇଁ ବିସିସିଆଇ ସମ୍ପାଦକ ଜୟ ଶାହା ଦାୟୀ। କେବଳ ଦାୟୀ ନୁହେଁ, ଜୟ ଶାହାଙ୍କ ଇସାରାରେ ହିଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଚାଲୁଛି ବୋଲି 3 ଦିନ ତଳେ କହିଥିଲେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ତଥା ରାଜନେତା ଅର୍ଜୁନ ରଣତୁଙ୍ଗା, ଯାହାକୁ ନେଇ ଏବେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ପରେ ଗତକାଲି ଶ୍ରୀଲଙ୍କା ସରକାର ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ କ୍ଷମା ମାଗିଛନ୍ତି।